ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ବି ଭଲରେ ଅଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଅ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ମୁଁ ତ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, ଆଉ ଯେଉଁଠି ଯେତେବେଳେ ମଝିରେ ମଝିରେ ହେଉଛି ଦେଉଛି। ସର୍ବପ୍ରଥମେ ମୋର ଏତିକି ଆପଣମାନଙ୍କୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ମମି ଯାଇଛନ୍ତି ନା ମାଉସୀ କୁଆଡେ?
ଆଉ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ଆମ ପୂଜା କ'ଣ କରୁଛି। ପୂଜା, ଦେଖ କ'ଣ କରୁଛୁ ତୁ?
ମୁଁ କଣ କିଛି କରୁନି।
ଦେଖନ୍ତୁ।
ଇଏ ଟିକେ ଟିକେ ପିଠା ବଡ ବଡ ପକଉନା।
ପିଠା କରୁଛୁ ଏବେ।
ବଡ ବଡ।
ଦେଖନ୍ତୁ, ଗୋଟେ ଜାଗା ଢାଳେ, ଗୋଟେ ଜାଗା ମଝିରେ, ବାସ୍ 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 ବାସ୍। ହଁ, ଘୁଡ଼ା। ଦେଖନ୍ତୁ, ପୂଜା ପିଠା କରୁଛି। ଏଇଟା ହେଉଛି ନଡ଼ିଆ ଗୁଳା, ନଡ଼ିଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି, ମାନେ ମିକ୍ସଚରରେ ପେଶା ହେଇଛି। ହଁ, ତାପରେ ପିଠାକୁ ଦେଖନ୍ତୁ କେମିତି ପିଠା ହେଇଛି। ଏଇଟା ଟିକେ ମୋର ଉଠେଇବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଟାଇଟ୍ ହେଇଯାଇଛି, ନହେଲେ ବହୁତ ସ୍ପଞ୍ଜି, ନରମ ନରମ, ବିରି ପିଠା ଭଳିଆ ଲାଗିବ। କିନ୍ତୁ ବିରି ଟେଷ୍ଟ, ନଡ଼ିଆ ଟେଷ୍ଟ ଅଲଗା ଅଲଗା, କିନ୍ତୁ ପିଠାଟା ସେମିତି ନରମ ନରମ ଲାଗିବ, ବହୁତ ଭଲ ଲାଗିବ। ବନାନ୍ତୁ, ଖାଆନ୍ତୁ। ଆମର ଏଇଟା ସକାଳ ନାସ୍ତା ପାଇଁ ବନା ହେଉଛି। ଆଉ ଏବେ ପୂଜା ବନଉଛି। ସେ ତ ସବୁ କାମ ଶିଖିଗଲାଣି। ଆଉ ଆପଣମାନେ ଗୋଟିଏ କଥା ଶୁଣନ୍ତୁ, ପୂଜା ପାଇଁ ଗୋଟିଏ ପୁଅ ଖୋଜି ଦିଅନ୍ତୁ। ଏଇ ସାର୍ ମେସେଜ କରିବେ, ମୁଁ ତାର ବାହାଘର କରିବି। ମେସେଜ କରିବେ, ଯୋଉଠି ଭଲ ପୁଅ ଦେଖିବ କି କୋଉମାନେ ବୋହୂ କରିକି ନେବେ ମୋତେ କହିବେ, କମେଣ୍ଟ କରିବେ। ଏଇଧାରେ ମୁଁ ଆପଣମାନଙ୍କୁ ସାଙ୍ଗରେ କଥା ହେବି। ଦେଖନ୍ତୁ, ତା ମୁହଁ ଟିକେ ଦେଖନ୍ତୁ, କେମିତିଆ ଝିଅଟେ ମୋର। ତାପରେ ବାହାଘର କରିବା। ଆଉ ଦେଖା ଦେଖା, ମୁହଁ ଟିକେ ଦେଖା, ଦେଖ ଦେଖ ଆଜ୍ଞା, ନାଚୁଛି। ପିଠା କରୁଛି, ପିଠା।
ଖାଇଦଉଛି ଏଇଟା।
ଦେଖନ୍ତୁ, ମାଛ ଭଜା ହେଉଛି ଆମର। ବଜାରରୁ ଆସିଲା ମାଛ, ଚୁନା ମାଛ ଭଜା ହେଉଛି। ଡାଲି ହେଇସାରିଲାଣି, ଭାତ, ଭେଣ୍ଡି ଆଳୁ ଭଜା। ତାପରେ ଏଠି ମାଛ ଭଜା ହେଉଛି। ଏ ମାଛ ଭଜା ଆଜ୍ଞା ଖଟା ଦେଇକି ଚଚଟା କରିବ, ବହୁତ ଭଲ ଲାଗିବ। ନହେଲେ କ'ଣ କୁହନ୍ତି, ଖାଲି ଭାଜିକି ଖାଇବ ତ ଟିକେ ପିଆଜ ପକେଇକି ଲଙ୍କା, ବହୁତ ବି ସୁନ୍ଦର ଲାଗେ। ଏ ଦେଶୀ ଚୁନା ମାଛ, ଚିଙ୍ଗୁଡ଼ି ଗୋଟେ ଗୋଟେ ତାର ବି ଅଛି। ଏଟା ମୁଁ ମୁଣ୍ଡ ଫୁଣ୍ଡ ଛିଣ୍ଡେଇନି, ଛୋଟ ଚିଙ୍ଗୁଡ଼ି ତ ସେଥିପାଇଁ। ଏଠି ଥାଳିରେ କଞ୍ଚା ମାଛ ଅଛି, ୟା ଦେହରେ ରଖିଛି ଚୁନା ମାଛ। ପଖାଳ ଖାଇବା ତ ବହୁତ ମନ ହେଉଛି, ଖାଇପାରୁନି ଥଣ୍ଡା ପାଇଁ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ରକମର ଭାଜୁଛି ମୁଁ। ହଁ, କେତେ ସୁନ୍ଦର। ମାଛ ଭଜା। ତାପରେ ଆମର ଦେଖ, ରାଣୀ ମୁଖାର୍ଜୀ ଟିଭି ଦେଖୁଛନ୍ତି। ହଁ, ଟିଭି ଦେଖୁଛନ୍ତି, ପାଗିଳିଆଣି ଭଳିଆ ହଉଛି, ଦେଖୁଛନ୍ତି। ରାଣୀ ମୁଖାର୍ଜୀ ଟିଭି ଦେଖୁଛନ୍ତି। ମାଛ ନ ଭାଜିକି ଟିଭି ଦେଖିଲା ବସିକି।
ଶିଖିନାହିଁ ବାବୁ।
ଭାଜ ଆସିକି।
ଶିଖିନାହିଁ, ଶିଖିବା କହିବାକୁ ନିଜେ।
ଆଉ କହିଦେମି, ଆଉ ଭାଜିବୁ।
ହବନି।
ଚାଲନ୍ତୁ, ମାଛ ଭାଜିବା। ମାଛ ଭାଜିକି ପଖାଳ ତ ଖାଇ ହଉନି। ପୂଜା, ପଖାଳ ଖାଇବୁ ନା? ଆରେ ବା, ମାଛ ଭଜା ନାଗିବି। ଦେଖନ୍ତୁ, ପୂଜା ହେଲା କୁଳି ଖାଉଥିଲା, ଧୋଉ ନେଇ ଖାଉଛି। ତା ବାପା କହିଲେ ଯେମିତି କାନ୍ଦୁଛି। ଦେଖନ୍ତୁ କେମିତି ତା ଆଖିରୁ ପାଣି ଆସୁଛି। ଦେଖନ୍ତୁ, ଯିଏ କାନ୍ଦି ନ ଶିଖିଛନ୍ତି ଆଜ୍ଞା, ପୂଜା ପାଖରୁ ଦେଖିକି କାନ୍ଦିବେ। ପୂଜା, କାନ୍ଦିବାର ରାଜ କ'ଣ କହିଦେ। ଏଇ କାନ୍ଦୁଛି ଦେଖନ୍ତୁ। ଏ ଭିଡ଼ିଓ ଦେଖି ସମସ୍ତେ କହିବେ, ବାପା ଭୁଲ କହିଲେ କି ଠିକ କହିଲେ। ଆଁ କର, କୁଳି ପୁରେଇଛି ମଞ୍ଜି ପାଟିର। ହଁ, ଧୋଉ ନାହିଁ, ଖାଇଦଉଛି। ଦେଖ, ଦେଖନ୍ତୁ ଆଜ୍ଞା, ଛୋଟ ପିଲାମାନେ ଯିଏ ଦେଖିବେ ନା, କମେଣ୍ଟ କରିବେ, ଇଏ ଭଉଣୀଟି ତମର କୁଳି ଧୋଇ ନେଇ ଖାଇଛି, ଠିକ ଅଛି କି ଭୁଲ କରିଛି। ଦେଖନ୍ତୁ କେତେ ଜୋର କାନ୍ଦିଲାଣି। ଦେଖନ୍ତୁ, ଏବେ ବିଦାୟୀ ହବ, ପାନିକି ଆସିଗଲାଣି। Smile please, smile please. ଦେଖନ୍ତୁ, ହସି ଦେ ହସି ଦେ ସୁନା ମୋର, ତ ହସରୁ ଝରୁ ମତି। ହସି ଦେ ହସି ଦେ ଗେଲୁ ମୋର, ହସରେ ଝରୁ ହୀରା। ଦେଖନ୍ତୁ, ଏବେ ଇଏ ଟିକେ କଥାରେ ହିଁ କାନ୍ଦେ। ନାକ କାନ୍ଦୁରି ଆକୁ କୁହନ୍ତି, ନାକ କାନ୍ଦୁରି। କୁଳି ଖାଇବାର ଏକ୍ସପର୍ଟ। କିଛି କହ, କୁଳି ଖାଇବାର ରାଜ ଅନା ଟିକେ କ୍ୟାମେରାକୁ ଅନଉନୁ। ଏ ଭିଡ଼ିଓଟା ଆଜ୍ଞା କାଲି ପହଞ୍ଚିଯିବ ଆପଣମାନଙ୍କ ପାଖରେ। କୁଳି ଖାଇବା ଲେଖା ହବ, କୁଳି ଥମ୍ବନେଲରେ ବସେଇଦେବ, କୁଳି ପୂଜା ଖାଇକି ରାଗିଛି। ଦେଖନ୍ତୁ, ଚାଲନ୍ତୁ କୁଳି ଦେଖାଉଛି। ଆଜି ଆମର ଆସିଥିଲା, ବଜାରରୁ ଆସିଛି, ବଜାରରୁ ଆସିଥିଲା। ଦେଖନ୍ତୁ, ମୁଁ ତାକୁ ରଖିଦେଇଛି ଏଇଠି। ହେ ଏ ପୂଜା ତାର ଧୋଉନାହିଁ, ନେଇକି ଉଠେଇ ଉଠେଇକି ଖାଉଛି। ଆଗ ଥରେ ଏମିତି ଆଣିଥିଲୁ, କୁଆଡ଼େ ଖାଇଦେଲା, ଆଉ କିଛି ମିଳିଲାନି। ପୁଣି ନେଇକି ଆସିଛି, ତାର ଖାଉଛି ମନ ଇଚ୍ଛା କି ଆଉ। ହଁ, ଆଉ ମାଛ ଯେଉଁ ଆଣିଥିଲି, ହେ ଚଚଡ଼ା ହେଉଛି ଆଳୁ ପଡ଼ିକି। ସାରଙ୍କର ଆଳୁ ପସନ୍ଦ ତ, ସେଇଥିପାଇଁ। ଚାଲନ୍ତୁ ପୂଜା ପାଖକୁ ଯିବା। ପୂଜୁ, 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 ଦେଖନ୍ତୁ ପୂଜୁକୁ। ଚାଲ ଦେଖନ୍ତୁ, ପୂଜା ହସୁଛି, କେତେ ଜୋର ହସୁଛି ଦେଖନ୍ତୁ, ହସୁଛି କେତେ ଜୋର। ଦେଖ, ଏଇ ହସ ହସ, ଇ ଆଉ ଥରେ ଯେମିତି ହସୁଥିଲୁ, ହସ। ଆଉ ଦେଖ ଯା ତରକାରୀ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ, ମୋ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲ ରଖୁଛି, ବାଇ। ଦେଖା ହବ ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ। ହଁ, ଚ୍ୟାନେଲ ନାଁ ତ ସମସ୍ତେ ଜାଣିଗଲେଣି, ମଞ୍ଜୁ ପୁଷ୍ପା ବ୍ଲଗର, ସେଇ ଚ୍ୟାନେଲ ସମସ୍ତେ ଜାଣିଥିଲେଣି। ଧୀରେ ଧୀରେ ତ ଚିହ୍ନିବେ ନା ମତେ। ହଉ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।